ମହାରାଜ ବସିଛନ୍ତି, ଆସିବେ ଏଇଖିନା ନନା, ପୂଜା କରିକି ଯିବା। ଆମର ଅନନ୍ତେଶ୍ୱରାୟ ନମଃ। ଦେଖନ୍ତୁ, ଦର୍ଶନ କରନ୍ତୁ, ଭୋଳା ଶଙ୍କର ଠାରୁ ଆଶୀର୍ବାଦ ନିଅନ୍ତୁ। ଏଇଠି ମା ପାର୍ବତୀ, ଭୋଳା ଶଙ୍କର ବସିଛନ୍ତି। ଜୟ ଜଗନ୍ନାଥ। ଅମିୟବାଳା ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମହାପ୍ରଭୁଙ୍କ କୃପାରୁ ଭଲରେ ଥାଆନ୍ତୁ ବା ସୁସ୍ଥରେ ଥାଆନ୍ତୁ। ଆଜି ଦେବି ରୋଷେଇ ଭିଡ଼ିଓ, ଜହ୍ନି ରୋଷେଇ। ଜହ୍ନି ଆଜିକାଲି ଏସବୁ କମ୍ ମିଳୁଛି ନା। ଚାଲନ୍ତୁ, ଆଜି ଜହ୍ନିର ସାଧା ଭାବରେ ରୋଷେଇ କରିବି। ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା, ରୋଷେଇ କଲେ ପୁରା ଦେଖେଇଦେବି। ଆଜି କରିବା ଜହ୍ନି ପୋସ୍ତ। ପୋସ୍ତକୁ ଏଇଠି ଭେଦେଇ ଦେଇଛି, ନଡ଼ିଆ ଦେଇଛି, କାଜୁ ବାଦାମ, କଞ୍ଚା ଲଙ୍କା, ଆଉ କିଛି ଦେବାନି। ଏତିକିରେ ଗ୍ରାଇଣ୍ଡିଙ୍ଗ କରିକି ଆପଣମାନଙ୍କୁ ଦେଖାଉଛି। କାଜୁ ବାଦାମ, ପୋସ୍ତ, ନଡ଼ିଆ ଦେଇକି ବାଟି ଦେଇଛି, ଆକୁ ବି ବାଟିକି ଦେବି। ଜହ୍ନି ଆଳୁ ଗୋଟେ ଦେଇଛି, ପୋସ୍ତ ବାଟି ସାରିଲିଣି, ଅଦା, ରସୁଣ, ପିଆଜ ଆଉ ଟିକେ ଦେବି। ଆକୁ ସବୁ ବାଟି ଦେବି ଛଡ଼େଇ ଛଡ଼େଇକିଣି। ଦେଇଦେଲି ସୋରିଷ ତେଲ, ରିଫାଇନ୍ ତେଲ। ଏଇଠି ସବୁ ମସଲା ସବୁ ବାଟି ଦେଇଛି। ଦେଇଦେବା ଜିରା, ଲଙ୍କା ଦେଇଦେବା, ପାନ ମଧୁରୀ ଆଉ ଧନିଆ ଦେଇକିଣି ବାଟିଦେଲି। ପୁରା ଦେଇ ମସଲାଟା ଜାରିଦେବା ବାଗେଇକି। ଦେବା କଥା ନୁହଁ, ଅଳ୍ପ ଟିକେ ଦେଇ ହଳଦିଆ କ'ଣ ରୋଷେଇ କରିବ। ମସଲା ଏବେ ପୁରା ଜରିଗଲାଣି, ସ୍ମେଲ୍ ଆସୁନି ଆଉ। ଦେଇଦେବା ପୋସ୍ତ ବଟା। ଅଳ୍ପ ଟିକେ ଜହ୍ନି ପକେଇଛି, ପୋସ୍ତ ବଟାଟା ଦେଇଦେବା। ପୋସ୍ତ ବଟାଟା ଦେଲେ କ'ଣ ତଳେ ଲାଗିଯାଏ। ପୋସ୍ତ, କାଜୁ ଏଗୁଡ଼ାକ ଦେଲେ ତଳେ ଲାଗିଯାଏ, ପଛରେ ପକାଇଲେ ଭଲ। ଦେଖିଲି ସନ୍ତୁଳି ହେବନି, ସେଣ୍ଟ ହେବ କାଳେ, ଟିକେ ଦେଇଦେଲେ। ଅଳ୍ପ ଟିକେ ସନ୍ତୁଳି ହେଇଯାଉ, ତାପରେ ପରିବା ତକ ଦେଇଦେବା। ଏତିକି ଭଳିଆ ଲୁଣ ଦେଇଦେବା। ସବୁ ଯାକ ଦେଇଦେବା ପରିବା। ଆଳୁ ବି ଦେଇଛି ଗୋଟେ। ପିଲା ଅଛନ୍ତି ନା, ଖାଲି ଜହ୍ନି ଖାଇବେନି। ଗୋଳେଇ ଗାଳେଇ କିଣି ଘୋଡ଼େଇ ଦେବା, ସ୍ଲୋ କରିଦେବା, ମିଡ଼ିୟମ୍ କଲେ ହେବ। ଦେଖନ୍ତୁ, ପୁରା ହେଇଗଲାଣି। ଆଉ ବେଶୀ ପାଣି ମାରିବେନି। ପାଣି ମାରିଲା ମାନେ ଇଏ ହେଇଯିବ, ମାନେ ଶୁଖିଲା, ପୁରା ଶୁଖା ହେଇଯିବ। ବନ୍ଦ କରିଦେବା ଏବେ। ଆପଣମାନେ ଯଦି ଚାହାନ୍ତି ଗରମ ମସଲା ଦେଇପାରିବେ। ମୁଁ ଧନିଆ ପତ୍ର ଦେଉଛି, ମୁଁ ଗରମ ମସଲା ଦେଇନି, ପାଣି ବି ଦେଇନଥିଲି, ସେଇଥିରେ ପାଣି ବାହାରିଲା, ହେଇଗଲା। ଗୋଳେଇକିଣି କିଛି ସମୟ ଘୋଡ଼େଇ ଦେବେ, ତାପରେ ବାଢ଼ିବା ଆରମ୍ଭ କରିବେ। ଏଠି ଏଇ ମୂଳା ଆଳୁ ଭଜା, କନ୍ଦମୂଳ ଆଉ କଦଳୀ ଭର୍ତ୍ତା, ଭାତ, ଡାଲି ଆଉ ଜହ୍ନି ତରକାରୀ ତ ପୋସ୍ତ ଜହ୍ନି। ଆଉ ଦେଖନ୍ତୁ, ମୋ ପୁଅ ଖାଇଲାଣି ବସିକିଣି, ତା ଡାଡ଼ି ଖାଇସାରିଲାଣି, ବଇଛନ୍ତି ସେପଟରେ, ହାତଟା ଦେଖାଯାଉଛି। କହୁଛି ମୋତେ ଖାଲି ସୁଟ୍ କରୁଛ। ବହୁତ କମ୍ ସମୟରେ ଭିଡ଼ିଓଟା ଯିବ, ଆପଣମାନେ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।